ରାଜ୍ୟରେ ତଳମୁହାଁ ବିରୋଧୀ ଅପରାଧ, ମହିଳା ବିରୋଧୀ ଅପରାଧ 7.4% କମିଛି। ହତ୍ୟା ମାମଲା, ନାବାଳିକା ଯୌନ ନିର୍ଯାତନା 7.7%, ଦୁଷ୍କର୍ମ ମାମଲାରେ ହୋଇଛି 1.7% ହ୍ରାସ। ବିଧାନସଭାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ମହିଳା ବିରୋଧୀ ଅପରାଧ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି ତ୍ୱରିତ ହେଉଛି କାର୍ଯ୍ୟାନୁଷ୍ଠାନ। ଶୂନ୍ୟ ସହନଶୀଳତା ନୀତିରେ ନିଆଯାଉଛି କଡ଼ା ଆକ୍ସନ। ବିଧାନସଭାରେ ବିରୋଧୀ ଦଳ ନେତାଙ୍କୁ ଖୋଜିଲେ ମୁଖ୍ୟମନ୍ତ୍ରୀ। କହିଲେ, ନବୀନ ମୁଖ୍ୟମନ୍ତ୍ରୀ ଥିବାବେଳେ ଖୋଜୁଥିଲୁ, ଏବେ ବି ଖୋଜୁଛୁ। ସେତେବେଳେ ଗୃହକୁ ଆସୁନଥିଲେ କି ରଖୁନଥିଲେ ଉତ୍ତର। ବିରୋଧୀ ଦଳ ନେତା ହେବା ପରେ ବି ନବୀନଙ୍କର ମିଳୁନାହିଁ ଦେଖା। ଲଘୁ ଖଣିଜ ଲୁଟ୍ ପ୍ରସଙ୍ଗରେ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ସରକାରୀ ପୃଷ୍ଠପୋଷକତାରେ ଚାଲିଥିଲା ଲଘୁ ଖଣିଜ ଲୁଟ୍, ଏବେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। 1252 ମାମଲାରେ ଜବତ ହୋଇଛି 1500 ଗାଡ଼ି, 691 ଜଣ ହୋଇଛନ୍ତି ଗିରଫ। ରାଜ୍ୟରେ ମହିଳାଙ୍କ ସୁରକ୍ଷା ଓ ସମ୍ମାନ ଦାବିରେ ଆଜି ବିଧାନସଭା ଘେରାଉ କରିବ କଂଗ୍ରେସ। ଆଇନ ଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୋଲିସର ବଡ଼ ପ୍ରସ୍ତୁତି। ରାଜଧାନୀରେ ମୁତୟନ ହୋଇଛନ୍ତି 80 ପ୍ଲାଟୁନ୍ ପୋଲିସ ଫୋର୍ସ, ସାମିଲ ଅଛନ୍ତି 10 ପ୍ଲାଟୁନ୍ ମହିଳା ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଆଇନ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଧାନସଭା ଭିତରେ ବାହାରେ ନୂଆ ସମୀକରଣ। 12 ପରେ ଆଉ ଦୁଇ କଂଗ୍ରେସ ସଦସ୍ୟ ହେଲେ ନିଲମ୍ବିତ। ଭିନ୍ନ ପ୍ରସଙ୍ଗ ଉଠାଇ ବିଜେଡି ବି ଛାଡ଼ିଲା ଗୃହ। ଦୁଇ ଦଳର ନେତା ମିଶି ଭାଙ୍ଗିଲେ ବ୍ୟାରିଗେଟ୍। କଂଗ୍ରେସ ପାଇଁ ବିଜେଡି ବିଧାୟକଙ୍କ ଓକିଲାତି। କଡ଼ା ଭାଷାରେ ନିନ୍ଦା କଲେ ଆଇନମନ୍ତ୍ରୀ। କହିଲେ, ବିଧାନସଭା ୱାସଆଉଟ୍ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବିରୋଧୀ। ସେନାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। 92 ବର୍ଷର ଇତିହାସରେ ଯୋଡ଼ି ହେବ ନୂଆ ପୃଷ୍ଠା। ଏନ୍ଡିଏରୁ ପାସ୍ ହେବା ପରେ ପ୍ରଥମ ଥର ପାଇଁ ଭାରତୀୟ ସାମରିକ ଏକାଡେମୀରେ ତାଲିମ ନେବେ ମହିଳା କ୍ୟାଡେଟ୍। ଆସନ୍ତା ଜୁନରେ ଜାତୀୟ ପ୍ରତିରକ୍ଷା ଏକାଡେମୀ ପରୀକ୍ଷା ପରେ ଆଇଏମ୍ଏରେ ପ୍ରଥମ ମହିଳା ବ୍ୟାଚ୍ ନେବେ ଟ୍ରେନିଂ। ସମ୍ବଲପୁରରେ ଶୀତଳଷଷ୍ଠୀ ଆୟୋଜନକୁ ନେଇ ଆଗୁଆ ତତ୍ପରତା। କଟକ ବାଲିଯାତ୍ରା ଐତିହ୍ୟ ଫାଟକ ତୋରଣ ଭଳି ନିର୍ମାଣ ହେବ ତୋରଣ। ରଙ୍ଗୀନ ଆଲୋକମାଳାରେ ଝଲସିବ ପୁରା ସହର। ବିଭିନ୍ନ କାନ୍ଥରେ ଶୀତଳଷଷ୍ଠୀ ଥିମ୍ରେ ଅଙ୍କାଯିବ ଚିତ୍ର। ନୂଆ ସରକାରଙ୍କ ପଦକ୍ଷେପ ପାଇଁ ଷଷ୍ଠୀ କମିଟିରେ ବେଶ୍ ଉତ୍ସାହ। ଆଇପିଏଲ୍ 2025ର ଷଷ୍ଠ ମ୍ୟାଚ୍ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ବୋଲିଂ ପରେ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ବଳରେ ବିଜୟ ହାସଲ କରିଛି କୋଲକାତା। ରାଜସ୍ଥାନକୁ 8 ୱିକେଟରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟର ପ୍ରଥମ ବିଜୟ ହାସଲ କରିଛି ଦଳ।